ମର୍ଣ୍ଣିଂ ଗାଇସ୍, ଗ୍ରୀନ୍ ପରିବାରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ନାଁ ହେଲା ସାଦ ମୁଣ୍ଡା, କେଉଁଝର ଚାଷୀ, ଆନନ୍ଦପୁର। ଭାଇ ଦେଖ, ଆଜି ପ୍ରାୟତଃ ଏଇ ଦିନ ଏଇ ଉଠିଲି କ'ଣ ଲେଟ୍ ହେଇ, ବହୁତ ଲେଟ୍ ହେଇଗଲାଣି। ତ ବଜାର ଯିବା କଥା, ଯିବା ବଜାର, ଟିକେ ପୋଇ ଦୁଇଟା କାଟିବା। ଆଉ ଭାଇ, ପାଣି ଏଗୁଡ଼ାକ ଶୁଖିନି ବିଲକୁଲ, ବିଲରେ ବି କାମ କରିହେଉନି, ଆଉ ଓଦା ବି ଅଛି ସମୁଦାୟ। ଆଉ ଇଏ ହେଲା କଥା। ଜଷ୍ଟ ଏଇ ଦେଖିପାରୁଥିବେ, ଏଇ ପୋଇଟା କାଟିବା। କମ୍ ସେ କମ୍ ଗୋଟେ ବିଡ଼ା, ଗୋଟେ ବିଡ଼ା ନୁହଁ, ଗୋଟେ ମାନେ ବୁରା କାଟିବା। ଆଉ ଗୋଟେ ବୁରା କାଟିକି ଯିବା। ଆଜି ମାର୍କେଟ ଆଡ଼େ ଯାଇକି ବୁଲି ଆସିବା, ଦେଖିବା ଏଇ ଶୁକ୍ରବାର ମାର୍କେଟ କ'ଣ ହେଉଛି। ତ ପୋଇଟା ନିହାତି ଖାଇବେ ମୋତେ ଲାଗୁଛି, ପୋଇଟାକୁ ନେଇକି ଯିବା। ଆଉ ପୁଟଳ ଭାଇ, ତ ପୁଟଳ ମାନେ ପୁଟଳ ବିଲକୁଲ ବାହାରୁନି ବର୍ତ୍ତମାନ ସୁଦ୍ଧା। ପୁଟଳ ସବୁ ପୋକ ଲାଗିଗଲେଣି। ଯେଉଁ ବର୍ଷାଟା ହେଇଥିଲା, ପୋକ କମ୍ ସେ କମ୍ ବହୁତ ଇଏ ଗୁଡ଼ିଏ ଲାଗୁଛନ୍ତି, ହେଉନି ଜମା। ଟିକେ ଚେଷ୍ଟା କରିମ ଆଜି ନୂଆ ବିଷ କ'ଣ ପୋକ ପାଇଁ ଖାଲି ବିଷ ଆଣିଛି, ନହେଲେ ଆଉ କିଛି ନାହିଁ। ତ ଦେଖିବା, ମେନ୍ ହେଲା ପୋକ ସମ୍ଭାଳିଲେ ହେଲା, ନହେଲେ ହେଇପାରିବନି। ତ ଚାଲ ଭାଇ, ଏଇଟା ପୋଇ ଆଉ କାଟିଦେବା ଏତିକି, ଆଉ ବେଶୀ ନୁହଁ, ଅଳ୍ପ କାଟିବା ଦେଖିବା। ଆଉ ଇଏ ହେଲା କଥା, ଯେତିକି ଆଜି ଯାହା ବି ବଜାର ଯିବା, ଟିକେ ବଜାର ବି ଟିକେ ଦେଖେଇବି। କାହିଁକିନା ବିଲ ବାଡ଼ି ଦେଖିପାରୁଥିବେ, ବିଲ ବାଡ଼ି ବିଲକୁଲ ଶୁଖିନି ଭାଇ, ଯେତିକି ବର୍ଷା ହେଇଥିଲା। ଆଉ ବିଲ ବାଡ଼ିରେ କାମ ବି କରିହେଉନି କି ଆପଣମାନଙ୍କୁ ବି ଦେଖଉନି, ମାନେ ବିଲ ବାଡ଼ି ବି ଆସୁନି କହିବାକୁ ଗଲେ। ଆଉ ଗଲା ଖାଲି ବସି ବସିକା ଟିକେ ଜଷ୍ଟ ଆପଣଙ୍କୁ ଯାହା ମାନେ କଥା ହେଉଥିଲି ଆପଣଙ୍କ ସହିତ। ଆଉ ସେଇଟା ଯେଉଁ ବୁଡ଼ି ଯାଇଥିଲା, ସେଗୁଡ଼ା ଯେଉଁ ବାଇଗଣ ଟିକେ ଟିକେ ଦେଖା ହେଲାନି। ଆଉ ସେପଟ ତଳ ହେଉଛି ଗୋଟେ ଝୁଡ଼ଙ୍ଗ କିଆରି। ଆଉ ଏପଟ ତ ଏଇଟା ଗୋଟେ ପୁରା ମାନେ ବସେଇ ନେଇଗଲା କହିବାକୁ ଗଲେ। ଆମର ଏଇଟା ହେଉଛି ଆମର ଲାଗିଥିଲା କ'ଣ, ଏଇଟା କଲା ଲାଗିଥିଲା, କଲା ବି ଏଟା ପାଣି ବି ଥିଲା ଏଟାରେ, ତ ପାଣି ବି ଥିଲା ସେମିତି ଦେଖାଯାଉ। କଲା ବି ପ୍ରାୟତଃ ଗଜା ହେଇଥିବ, ମୋତେ ଟିକେ ଟିକେ ଲାଗୁଛି, ନ ହେଇଥିବ ବି ରହିବ। ଆଉ ଚାଲ ବନିର, ଏଇ ପୋଇ ଦୁଇଟା କାଟିବା। ପୋଇ ଦୁଇଟା ଅଳ୍ପ ଅଳ୍ପ ହେଇଛି, କମ୍ ସେ କମ୍ ଗୋଟେ ବୋରା କାଟିବା, କାଟିକି ଧୋଇକି ନେବାକୁ ପଡ଼ିବ। ଓ ସିଧା ଆସିକି ବଜାରକୁ ଯିବାକୁ ପଡ଼ିବ। ଦେଖିବା, ବିଲକୁଲ ଲେଟ୍ ହେଇଗଲା ଉଠିବାର ବି ପୁରା। ବାବୁ, ଚଲ ଭାଇ, ଶୋଇଛନ୍ତି, କିଏ ଉଠିନାହାନ୍ତି ଯା। ତ ଚାଲ ଏକାଥରେ ବଜାରକୁ ଯାଇକି, ବଜାରର ଏକାଥରେ ଯାଇକି ଯିବା। ପୋଇ ଦୁଇଟା ଯେହେତୁ ଦେଇଦେଇ ଆସିବା, ଆଜି ବିକିବାର ନାହିଁ। ଆଉ ମୋ ଦାଦା ତାର ବାଇଗଣ ନେଇକି ଯାଉଛି, ଆଉ ଇଏ ସବୁ ତାର ବିକିକି ଆସିବ। ଚାଲ, ମୁଁ ଖାଲି ପୋଇ ଦୁଇଟା ନେବି, ଆଉ ଦୁଇ ଜଣଙ୍କ ସେ ମୋଟରସାଇକେଲ ସବୁ ଏକା ସାଙ୍ଗରେ ଯିବ। ତ ଚାଲ ବନିର, ବଜାର ଟିକେ ବୁଲି ଆସିବା ଆଜି।
କୋଟି ଟଙ୍କାର କାରବାର କରୁଛୁ, ଟଙ୍କା ଚାଲିନି, କୋଟି ଟଙ୍କା କାରବାର କରୁଛୁ।
ଆଉ ସକାଳେ ଯେହେତୁ ଦେଖୁଥିଲି ଯେତିକି ବି ମାନେ ପୋଇ କାଟିଲି, ଆଉ ପୁଟଳ ତ ବିଲକୁଲ ତୋଳି ହେଲାନି ଭାଇମାନେ। ଆଉ ବା ଦେଖ, ଇଏ ହେଉଛି ଗୋଟେ ଲୋକକୁ କୁଆଡ଼େ କିଛି କାମ ବି ହେଇପାରୁନି ଭଲ ଭାବରେ, କି ଆପଣଙ୍କୁ କିଛି ବି ଦେଖେଇ ହେଉନି ବିଲକୁଲ। ମାନେ କହିବାକୁ ଗଲେ ତ କ'ଣ କହିବି ଭାଇ, ଇଏ ହେଲା କଥା। ତ ବର୍ଷା ତ 2 ଦିନ ହେଇଥିଲା ଯେଉଁ, ତ ଯାହା ତ ମୁଁ ଇଏ ଭିତରକୁ ପଶି ପାରିନି। ଆହୁରି ପାଣି ଅଛି ଦେଖିପାରୁଥିବେ।
ଭାଇ, ସେ ପାଣି ତ ଏଠି ଶୁଖିବାର ନାହିଁ, ଆଉ ବାଇଗଣ ତ ଅଧା ଗଲାନି, ଏ ଛାଡ଼। ଆଉ ହେଲା ବର୍ତ୍ତମାନ ଆଉ ଥରେ ବଜାରକୁ ଯିବା କଥା, ବଜାରକୁ ଯାଇ ହେଲାନି ଆଜି ଦିନ। ମାନେ ବହୁତ ଗୁଡ଼ିଏ ମାନେ ବହୁତ କାମ, ବହୁତ କାମ ନ ବିଲ କାମ କରିନି ଭାଇ ମାନେ, ତ ବହୁତ ଜାଗା ଗୋଟେ ଜାଗାକୁ ଯାଇଥିଲି, ଆଉ ସେ ଜାଗା ବି ଆପଣଙ୍କୁ ଦେଖେଇ ପାରିଲିନି, ଏ ତ ସେଥିପାଇଁ ଦୁଃଖିତ। ଆଉ ବିଶେଷ ଯେଉଁ ବର୍ଷା ହେଲା ଆମର ଗୋଟେ ଦିନ ବା 2 ଦିନ ବର୍ଷା ହେଲା, ଆଉ ଜଷ୍ଟ ପୁଟଳ ଟିକେ ବିଷ ଦେଉଥିଲି, ଆଉ କ'ଣ ଦେଉଥିଲି ମୁଁ ଆପଣଙ୍କୁ କିଛି କହିପାରିନି, କାହିଁକିନା ତ ତରବର ହେଇକି ଆସିକି 4ଟା ବେଳୁ ଆଇନି, ଆଉ ବହୁତ ତରବର ହେଇକି ଆସିକି ମାଇଲି। ଆଉ ଭାଇ ଦିନରେ ଯେହେତୁ ଖରା ତ ଛାଡ଼, ଖରା ଆମକୁ ଆମ ପାଇଁ ତ ଖରା କିଛି ନୁହେଁ, ଖରାକୁ ମୁଁ ଦୋଷ ଦେବିନି, ଯେହେତୁ ଆମର ଯେହେତୁ ନିଜେ ଭାଇ ଗୋଟେ ସମୟ ଗୋଟେ ବାହାର କରିବା ନିଜେ ନିହାତି ଦରକାର। ଯଦି ଚାଷ ଆମର ଦେଖନ୍ତୁ ବର୍ତ୍ତମାନ ପୁଟଳ ବି ବଡ଼ ବଡ଼ ହେଇଗଲାଣି, ଗୋଟେ ଗୋଟେ ପୁରା ବଡ଼ ବଡ଼ ପୁଟଳ ହେଇଗଲାଣି। ତ ଗୋଟେ ଗୋଟେ ଯେହେତୁ ପୋକ ବର୍ଷା ହେଉଥିଲା, ପୋକ ବିଷ ବି ମାରିପାରିଲିନି, ଆଉ ଆଜି ଯାଇକି ମାରୁଛି। କହିବାକୁ ଗଲେ ଆଜିଠୁ 4 ଦିନ ହେଇଗଲାଣି ମାରିନି। ତ ପୋକ ଗୋଟେ ଗୋଟେ ବସିଥିଲେ, ସେଟା ମୁଁ ବି ଦେଖେଇ ପାରିଲିନି। କିଛି ଅସୁବିଧା ନାହିଁ, ଆପଣ ଏଠି ବନି ରୁହନ୍ତୁ ସବୁବେଳେ, ଆଉ ନିହାତି ଆପଣଙ୍କୁ ଦେଖେଇବି। ଆଉ ସେ ପୋକ ମରା ବିଷ କ'ଣ ଗୋଟେ ନୂଆ ଗୋଟେ ବିଷ ଦେଇଛି, ମୁଁ ଆପଣଙ୍କୁ କହିପାରିବିନି, ବଟ୍ କାମ କଲେ ମୁଁ ଆପଣଙ୍କୁ ନିହାତି କହିବି। ଆଉ ଇଏ ହେଲା କଥା ଭାଇ, ଯେହେତୁ ଦେଖିପାରୁଥିବେ ପୋଇ ସକାଳେ କାଟୁଥିଲି, ଆଉ ଦୁଇଟା କାଟିବାର ଥିଲା ନିହାତି ପୋଇ ବି, ଆଉ ପୋଇ ବି ଆଜି କାଟି ହେଲାନି। ଆଉ ଯଦି ଭାଇମାନେ ନୂଆ ଯଦି ଆସିଥାନ୍ତେ, ଆପଣମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣମାନେ ବି ହେଲ୍ପଫୁଲ୍ ହେଇପାରିବ ଯେମିତି ଏଇ ଭିଡ଼ିଓ ଦ୍ୱାରା। ଦେଖନ୍ତୁ ଇଏ ସବୁ କହିବାକୁ ଗଲେ ବର୍ତ୍ତମାନ କିଛି କଥା ବି ସରିବନି ଭାଇମାନେ, ରାତି ସାରା ଦିନ ମାନେ କାମ କଲେ ବି କାମ ସରିବନି ତ ବିଲବାଡ଼ି କାମ। ତ ପୁଟଳର ଗୋଟେ ମୁଁ ଆପଣଙ୍କୁ ଦେଖେଇବି ନିହାତି ପୁଟଳ। ଭାଇ ବର୍ଷା ହେଲା ମାନେ ସାଙ୍ଗେ ସାଙ୍ଗେ ବର୍ଷା ଛାଡ଼ିବ, ଆପଣ ଚେଷ୍ଟା କରିବେ ଯେହେତୁ ଯେମିତି ହେଲେ ମାନେ ବିଷ ମାରିବା ପାଇଁ ଭାଇମାନେ। ଯେହେତୁ ସେ ପୋକ କାହା ବା ଗୋଟେ ଗୋଟେ ବଜାଉଛି, ଗୋଟେ ଗୋଟେ ପୋକ ଯେଉଁ ଆମର ପୁଟଳ ଯେତିକି ମାନେ ପୁଟଳ ବଡ଼ ବଡ଼ ଯେଉଁ ପୋକ ହେଇଛି, ମାନେ ପୋକ କହିନି ଆମର ବଡ଼ ବଡ଼ ପୁଟଳ ଯେଉଁ ହେଇଛି, ସେଇ ପୋକ ଗୋଟେ ଗୋଟେ ବସି ପୁରା ବିଷରକୁ ମାନେ ମାଇଲା ଭଳିଆ ଭିତରକୁ ପଶୁଛନ୍ତି। ତ ଗୋଟେ ଲକ୍ଷ୍ୟ କରିନି, ଆଉ କାହିଁକିନା ବର୍ଷା ପରେ ଆପଣ ସେଇଟା ଦେଖିବେ, ପୁରା ବର୍ଷା ପରେ ଦେଖିବେ। ଆଉ ଯେକୌଣସି ତ ଯାହା ହଳଦିଆ ପୋକ, ମାନେ ହଳଦିଆ କହନି ହଳଦିଆ ପଡ଼ିଯାଉଛି ଯେଉଁଟା, ସେଗୁଡ଼ା ତ ପ୍ରାୟତଃ ମୋତେ ଲାଗୁଛି ଖରାରେ। ଆଉ ଗୋଟେ ପୋକ ନିହାତି ଆପଣଙ୍କୁ ଦେଖେଇବି ନିହାତି, ଏଟା ତ ବିନ୍ଧି ନାହାନ୍ତି। ଗାଇସ୍ ଦେଖିଲେ ଯେତିକି ମାନେ ପୋକ ଭାଇ, ପୋକ ଇଏ ପୋକ କହିବାକୁ ଗଲେ ତ ବର୍ଷା ହେଲା ମାନେ ଦେଖିବେ ଗୋଟେ ଦିନ ବର୍ଷା ହେଲା ମାନେ ତାର ଦିନ ଆପଣ ବିଷ ପକାଇବା ପାଇଁ ଚେଷ୍ଟା କରିବେ ଭାଇ। ତ ବଡ଼ ବଡ଼ ଯେତିକି ବି ଆମର ବଡ଼ ବଡ଼ ପୁଟଳ ହେଇଥିବ, ସେଇ ପୋକ ମାନେ ହେଲା ସେ ବଡ଼ ପୋକ, ମାନେ ବଡ଼ ପୋକ କହିନି ସରି, ପୋକ ସେ ବଡ଼ ବଡ଼ ଫଳ ଯେତିକି କାଟିବେ ଭାଇ। ଆଉ କାହିଁକିନା ପୁରା ଟିକେ ଟିକେ ମାନେ ଛେଦେଇଥାନ୍ତି, ତ ସେଇ ବାଟ ପାଣି ଯାଇକି ପୁରା ଭିତରକୁ ପଶିଯାଇଥାଏ, ତ ପୋକ ନଥାନ୍ତି ତା ଭିତରେ। ଦେଖିବେ ଆପଣ ପୋକ ନାହାନ୍ତି, କାହିଁକିନା ପୁରା ହୋଲ୍ କରିଦେଇକି ଛାଡ଼ି ଦେଇଛନ୍ତି, ଆଉ ସେ ଭିତରେ ପୋକ ଦେଖିଲେ ଯାହା ବିଲକୁଲ ନାହାନ୍ତି ପୋକ ବି। ଇଏ ହେଲା କଥା ଭାଇ। ଆଉ ଯଦି ଆପଣଙ୍କର କିଛି ବର୍ଷା ସାଙ୍ଗେ ସାଙ୍ଗେ ହେଇକି ଛାଡ଼ିଯାଏ, ତା ନିହାତି ଆପଣମାନେ ଚେଷ୍ଟା କରିବେ ଆଗେ ପୁଟଳ ପୋକ ଦେବା, ମାନେ ବିଷ ଦେବା ପାଇଁ ଚେଷ୍ଟା କରିବେ। ଇଏ ହେଲା କଥା ଭାଇ। ଚାଲ ତ ଭିଡ଼ିଓ ବେଶୀ ଲମ୍ବା ନ କରିକି ବହୁତ ଏଇଠି ଆପଣମାନଙ୍କୁ ରଖୁଛି। ଆଉ ବିଷ ଦେଖୁଥିଲେ, ବିଷ ତ ମାରୁଥିଲି ଭାଇ, ଆଉ ଆସିକି 4 ଦିନ ଲେଟ୍ ହେଇଗଲାଣି। ତ ଯେଉଁ ପୁଟଳ ମାନେ ବଡ଼ ବଡ଼ ହେଇଛି, ତ ସେଇ ପୁଟଳ ଆଗେ ମାନେ କାଟୁଛନ୍ତି ପୋକ। ଇଏ ହେଲା କଥା ଭାଇ। ଯେହେତୁ ମୁଁ ଚିନ୍ତା କରିଥିଲି କ'ଣ ଭାଇ ବିଷ ଦେବିନି, ଯାହା ହଉ ପୁଟଳ ବଢ଼ୁଛି ବୋଲି ଆମର ଭାଇ ପୁଟଳ ବିଷ ଆଉ କ'ଣ ଦେବିନି। ଇଏ ହେଲା କଥା ଭାଇ। ପୁରା ମାନେ କହିବାକୁ ଗଲେ ପୁରା ବହୁତ ଗୁଡ଼ିଏ କାଟିଛନ୍ତି ଏତିକି ଏମିତିକି ଆଉ ଦେଖେଇ ପାରିଲିନି। ଯେହେତୁ ମୁଁ ଆପଣଙ୍କୁ ନିହାତି ଦେଖିବା ପାଇଁ ଚେଷ୍ଟା କରିବି କାଲିକି ବି ବନେଇ ରୁହନ୍ତୁ। ଯେହେତୁ କାହିଁକି କାଟୁଛନ୍ତି ଏସବୁ, କାହିଁକି କାଟୁଛନ୍ତି ମାନେ ଏ ବର୍ଷା ଦ୍ୱାରା କାଟ ମାନେ କଟା ହେଉଛି, ମାନେ ଯେତିକି ବିଷ ମାରିଥିଲେ ଆମେ ନିହାତି ବର୍ଷା ହେଲା ମାନେ ଥରେ ବର୍ଷା ହେଲା ନିହାତି ଆପଣମାନେ ବିଷ ଦେବା ପାଇଁ ଚେଷ୍ଟା କରିବେ ଭାଇମାନେ। ଆଉ ନହେଲେ ପୁଟଳ ବହୁତ ଜୋର ମାନେ ପାଚୁନି ତ ପୁଟଳ ଯେଉଁ ପଚିବାର ପାଣି ଭାଇ ଭିତରୁ ଯାଇକି ପାଣି ସବୁ ମାନେ ପଚି ଯାଉଛି ସେଟା, କାହିଁକିନା ଟିକେ ଟିକେ କଣା ଯେହେତୁ ଟିକେ ଟିକେ କଣା କରିଦେଇଥାନ୍ତି ସେ ପୋକ। ଆଉ ଇଏ ହେଲା କଥା ଭାଇ। ଚାଲ ଆଉ ପୁଟଳ ବିଷୟରେ ଯଦିଓ ଆମର ଯେଉଁ କହୁଥିଲେ ପୁଟଳ କାହିଁକି ଆମର ଫଳ ହେଉନି ବୋଲିକା, ଗୋଟେ ହିନ୍ଦୀରେ କ'ଣ ଲେଖିଛନ୍ତି ଭାଇ, ଯେଉଁ ଯିଏ ବି ଭାଇ ଯଦି ଲେଖିଛନ୍ତି ସେ ଭାଇ ମୁଁ କହିମି। ଆଉ ପୁଟଳ ଫଳ ଆରାମ ହେବ ମାନେ ହେବା କଥା ନିହାତି। ଆଉ ଚେର କେଉଁଠି ଆଣିଥିଲେ, କେମିତି ଆଣିଥିଲେ ଚେର, କେମିତିଆ ଚେର ନିହାତି ଆପଣମାନେ କମେଣ୍ଟ କରିବେ। ଆଉ ଯେତିକି ବି ମୋର ଯୋଡ଼ି ହେଇଛନ୍ତି, ଯେହେତୁ ମୋ ୟୁଟ୍ୟୁବରେ ଯେତିକି ବି ଯୋଡ଼ି ମାନେ ଜଡ଼ିତ ଅଛନ୍ତି ଭାଇମାନେ, ସବୁ ହ୍ୱାଟ୍ସଆପ୍ରେ ବି ଯୋଡ଼ି ହେବେ ଆପଣ ନିହାତି। ଆଉ ଯେତେବେଳେ ଯାହା ଦରକାର ଆପଣ ନିହାତି କଲ୍ କରି, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ସବୁ ଏନି ଟାଇମ୍ରେ ଆପଣଙ୍କ ନମ୍ବରକୁ ଯେମିତି ରିସିଭ୍ କରିପାରୁଥିବି। ତ ଚାଲ, ଯଦିଓ ନ ରିସିଭ୍ କରିପାରେ, ନିହାତି ଆପଣ ହ୍ୱାଟ୍ସଆପ୍ରେ ଲିଙ୍କ ମାନେ ଲିଙ୍କ୍ ବି ଦେଇଦେଇଛି, ହ୍ୱାଟ୍ସଆପ୍ ଲିଙ୍କ୍। ଆପଣମାନେ ଯାଇକି ସେଠାରେ ଜଏନ୍ ହେଇକି, ଆପଣମାନେ ଜଏନ୍ ହେଲେ ଆପଣ ନମ୍ବର ନିହାତି ମୋ ନମ୍ବର ପାଇବେ ଭାଇ। ଆଉ ସମସ୍ତେ ନମ୍ବର ପଚାରୁଛନ୍ତି ଭାଇ, ନମ୍ବର ଆପଣଙ୍କ ନମ୍ବର ଦିଅନ୍ତୁ ବୋଲି। ମୋତେ ନମ୍ବର ପଚାରିବା ଦରକାର ନାହିଁ। ଆପଣମାନେ ଯେତିକି ବି ହ୍ୱାଟ୍ସଆପ୍ରେ ଯୋଡ଼ି ହେବେ ତ ମୋ ନମ୍ବର ନିହାତି ମିଳିଯିବ ଆପଣମାନଙ୍କୁ। ତ ଯାଇକି ମୋତେ କଣ୍ଟାକ୍ଟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସମସ୍ତେ ଯେହେତୁ ଆପଣମାନେ ଯୋଡ଼ି ହେଲେ କେମିତି ଆମ ଚାଷୀ ଭାଇମାନଙ୍କୁ କେମିତି ହେଲ୍ପଫୁଲ୍ ହେଇପାରିବ, ସେଇଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଯୋଡ଼ୁଛି। ଆପଣମାନେ ତ ଖାଲି ଦେଖୁଛନ୍ତି, ଖାଲି ଯୋଡ଼ୁନାହାନ୍ତି। ଆଉ ଭାଇ, ଇଏ ହେଲା କଥା ଭାଇ। ଯଦିଓ ମୁଁ କିଛି ଜାଣିନି, କିଛି ଆପଣମାନେ ସଜେସନ୍ ଦେବେ ନିହାତି। ତ ଚାଲ, ଭିଡ଼ିଓ ରଖୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓ। ଜୟ ଯବାନ, ଜୟ କିଷାନ।